ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପରଚିପାରା ପଞ୍ଚାୟତକୁ ସଟଡାଉନ ଘୋଷଣା କରିଛନ୍ତି ପରଚିପାର ସରପଞ୍ଚ। ରାଇଘର ବ୍ଲକରେ ଦିନକୁ ଦିନ କୋଭିଡ-19 ପଜିଟିଭ୍ ବାହାରୁଥିବାରୁ ଏହାକୁ ଦୃଷ୍ଟିରେ ରଖି ପରଚିପାର ପଞ୍ଚାୟତକୁ ସଟଡାଉନ ଘୋଷଣା କରିଛନ୍ତି ପରଚିପାରା ସରପଞ୍ଚ ଆଶାରାମ ଗଣ୍ଡ। ମିଳିଥିବା ସୂଚନା ଅନୁସାରେ 15 ତାରିଖ ମଧ୍ୟରାତ୍ରିରୁ 19 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି ପରଚିପାର ସରପଞ୍ଚ। ଯୋଡ଼ିଗା ପଞ୍ଚାୟତ ଅଧୀନରେ ଥିବା ଖାଡ଼େଙ୍ଗା ଗ୍ରାମ ଏବଂ ଆଖପାଖ ଅଞ୍ଚଳରେ ଅଧିକରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ପରଚିପାର ପଞ୍ଚାୟତ ସଟଡାଉନ ଘୋଷଣା କରିଛନ୍ତି। ସଟଡାଉନ ସମୟରେ ଦୋକାନ ବଜାର ବନ୍ଦ ରହିବା ସହିତ ସାଧାରଣ ଲୋକମାନେ ଘରୁ ନ ବାହାରିବାକୁ କୁହାଯାଇଛି। ଏହି କଟକଣାର ସ୍ୱାସ୍ଥ୍ୟସେବା ଯୋଗାଉଥିବା ଆମ୍ବୁଲାନ୍ସ ଓ ମେଡିକାଲ କର୍ମଚାରୀ, ଔଷଧ ଦୋକାନ, ଅଗ୍ନିଶମ ବାହିନୀ ଏବଂ ଅନ୍ୟାନ୍ୟ ଜରୁରୀ ସେବା ଯୋଗାଉଥିବା କର୍ମଚାରୀମାନେ ଏହି କଟକଣାରୁ ବାଦ୍ ପଡ଼ିବେ ବୋଲି ସରପଞ୍ଚ କହିଛନ୍ତି। ପରଚିପାର ପଞ୍ଚାୟତର ଲୋକମାନେ କରୋନା କଟକଣାକୁ ମାନୁନଥିବାର ଦେଖିବାକୁ ମିଳିଛି। ଏପରିକି ସାମାଜିକ ଦୂରତ୍ୱ ମାନୁନଥିବା ଓ ବିନା ମାସ୍କରେ ବୁଲୁଥିବାର ଦେଖିବାକୁ ମିଳୁଛି। ଏସବୁ ଦେଖିବା ପରେ ଲୋକମାନଙ୍କର ସ୍ୱାସ୍ଥ୍ୟକୁ ନଜରରେ ରଖି ପରଚିପାର ପଞ୍ଚାୟତରେ ଏଭଳି କଟକଣା ଲଗାଯାଇଥିବାର ଜଣାପଡ଼ିଛି। ରାୟଗଡ଼ରୁ ଅନୁପ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।